ଶ୍ରୀମା, ଲଘୁଚାପର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ୟାର ପ୍ରଭାବରେ ଯେତେବେଳେ ଅବପାତରେ ପରିଣତ ହେଉଛି, କୋଉ କୋଉ ଜାଗାରେ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ କହୁଛି?
ନିହାତି ଭାବରେ ସୁଶ୍ରୀ, ଯେଉଁଭଳି ଭାବରେ ଗତକାଲିର ମଧ୍ୟ ସୂଚନା ଥିଲା ଏବଂ ଆଜିର ଯେଉଁ ସୂଚନା ଆସିକି ପହଞ୍ଚିଛି, ଜଣାପଡ଼ୁଛି ଯେ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଉଛି ଏବଂ ନିହାତି ଭାବରେ ଆଗାମୀ 24 ଘଣ୍ଟା ଭିତରେ ବା ଆଗାମୀ 3 ଘଣ୍ଟା ଭିତରେ ଯଦି କହିବା, ତେବେ ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟକୁ ପ୍ରବଳର ଅତି ପ୍ରବଳ ବର୍ଷା ହେଇପାରେ ଏବଂ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିପାରେ। ତେଣୁକରି ବର୍ତ୍ତମାନ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି, ଚେତାବନୀ ଦିଆଯାଇଛି ଏବଂ ନିହାତି ଭାବରେ ଯେଉଁଭଳି ଭାବେ ବର୍ଷା ଯୋଗୁଁ ତଳୁଆ ଅଞ୍ଚଳକୁ ପାଣି ଯାଇପାରେ, ସେଥିପ୍ରତି ମଧ୍ୟ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଆଗାମୀ ଦିନରେ ଅବପାତର ରୂପ ନେଇପାରେ ଏବଂ 30ରୁ 40 କିଲୋମିଟର ବେଗରେ ଏହି ସମୟରେ ବର୍ଷା ବେଳେ ପବନ ହେଇପାରେ ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ ଲାଗି ରହିପାରେ, ତାହା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯାଇଛି ଯେ ଆଗାମୀ 3 ଘଣ୍ଟା ଭିତରେ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେଇପାରେ। ଏବଂ ତା ସହିତ ଯଦି ଦେଖିବା, ତେବେ କିଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିପାରେ ଏବଂ ପ୍ରାୟ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତା ଭିତରେ ଗଜପତି ଡିଷ୍ଟ୍ରିକ୍ଟରେ ଆଉ କିଛି ସମୟ ମଧ୍ୟରେ ବର୍ଷା ହେଇପାରେ ବୋଲି ସୂଚନା ଆସୁଛି। ଏବଂ ଯେଉଁଭଳି ଭାବରେ ୱାର୍ଣ୍ଣିଂ ରହିଛି, ଗଞ୍ଜାମ, ନୟାଗଡ଼, ଯାଜପୁର ଏଇଭଳି କିଛି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷାର ପ୍ରକୋପ ଟିକେ ଅଧିକ ରହିପାରେ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ନିହାତି ଭାବରେ ଯେଉଁଭଳି ଭାବରେ ଗତକାଲି ଯେଉଁ ସୂଚନା ରହିଥିଲା ଯେ ଲଘୁଚାପ ଅବପାତର ରୂପ ନେବ, ତାର ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଏବଂ ଅରେଞ୍ଜ ଆଲର୍ଟ ଏସବୁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି। ସୁଶ୍ରୀ।
ଧନ୍ୟବାଦ ଶ୍ରୀମା, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ବର୍ଷା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆମ ସହିତ ଆଲୋଚନା କରିଥିବାରୁ।